ଆଜ୍ଞା, ଓମ୍ ଶ୍ରୀ ଗୁରୁ। ଆଜି ଆମେ ପୂର୍ଣ୍ଣାନନ୍ଦ ପରିବାର ତରଫରୁ ଆମର ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ପ୍ରାଙ୍ଗଣରେ ଆମେ ପହଞ୍ଚିଥିଲୁ ଆଇଏଏସ୍ ସାର୍ଙ୍କର ଅନୁରୋଧ କ୍ରମେ। ଆଉ ସେଠି ଆମର ଯେଉଁ ଆଜ୍ଞାମାନେ ଅଛନ୍ତି, ଯେଉଁ ଷ୍ଟାଫ୍ ଅଛନ୍ତି, ସେଇ ଆଜ୍ଞାମାନଙ୍କର ଗହଣରେ ଗୁରୁବାବା ପହଞ୍ଚିଥିଲେ। ଆଉ ସେ ଆଜ୍ଞାମାନଙ୍କର ଗହଣରେ ଯେଉଁ ଗୁରୁବାବା ପହଞ୍ଚିଥିଲେ, ଆଜ୍ଞାମାନଙ୍କ ମୁଖରୁ ଗୁରୁବାବା ପହଞ୍ଚିବା ଦ୍ୱାରା ଆଜ୍ଞାମାନେ କ'ଣ ଅନୁଭବ କଲେ, କ'ଣ ଖୁସି ଅନୁଭବ କଲେ, ସେ ବିଷୟରେ ଆମେ ଟିକେ ପଚାରି ବୁଝିବା ଆଜ୍ଞା।
ମୁଁ ଗୋଟେ ଶ୍ଲୋକ କହିମି।
ଆଜ୍ଞା, କୁହନ୍ତୁ।
ମୋ ଗୁରୁଙ୍କ ବିଷୟରେ କି।
ଆଜ୍ଞା।
ଗୁରୁ କୃପାଲୋ ମମ ଶରଣଂ ବନ୍ଦେ ହಂ ସଦ୍ଗୁରୁ ଚରଣଂ। ଗୁରୁ କୃପାଲୋ ମମ ଶରଣଂ ବନ୍ଦେ ହಂ ସଦ୍ଗୁରୁ ଚରଣଂ। ମଙ୍ଗଳମପି ମଙ୍ଗଳକରଣଂ ବନ୍ଦେ ହಂ ସଦ୍ଗୁରୁ ଚରଣଂ। ମଙ୍ଗଳମପି ମଙ୍ଗଳକରଣଂ ବନ୍ଦେ ହಂ ସଦ୍ଗୁରୁ ଚରଣଂ। ମାୟା ମୋହ ଜାଲହରଣଂ ବନ୍ଦେ ହಂ ସଦ୍ଗୁରୁ ଚରଣଂ। ଯୋଗକ୍ଷେମ ବହନ କରଣଂ ବନ୍ଦେ ହಂ ସଦ୍ଗୁରୁ ଚରଣଂ। ଅଶରଣ ଶରଣଂ ଗୁରୁ ଚରଣଂ ବନ୍ଦେ ହಂ ସଦ୍ଗୁରୁ ଚରଣଂ। ଯୋଗକ୍ଷେମ ବହନ କରଣଂ ବନ୍ଦେ ହಂ ସଦ୍ଗୁରୁ ଚରଣଂ। ତ୍ରିଗୁଣ ତ୍ରିପାପ ପାପହରଣଂ ବନ୍ଦେ ହಂ ସଦ୍ଗୁରୁ ଚରଣଂ। ଗୁରୁ କୃପାଲୋ ମମ ଶରଣଂ ବନ୍ଦେ ହಂ ଗୁରୁ ଚରଣଂ।
ଆଜ୍ଞା।
ଗାଈ ଯେପରି ବଛାକୁ ଦେଖିଲେ ହମ୍ବାଳି ଆସଇ ଧାଇଁ, ଅତି ସ୍ନେହ ଭରେ ଦେହକୁ ଚାଟିଣ ବଦନରେ କ୍ଷୀର ଦେଇ। ସେହି ପରକାରେ ଦୟାଳୁ ଠାକୁରେ ଭକତେ କରନ୍ତି ଦୟା। ଭକ୍ତ ଭଗବାନ ବିଭିନ୍ନ ନୁହନ୍ତି, ଦୁହିଁଙ୍କର ଏକ କାୟା। ଆଜି ଯେ ଫୁଲବାଣୀ ନିକଟସ୍ଥ ଭଞ୍ଜନଗରରୁ ଆଜି 600 କିଲୋମିଟର ଦୂରକୁ ଆଜି ଆମେ ବାଲେଶ୍ୱର ସ୍ଥିତ ଜଳେଶ୍ୱର ଆଉ ଭୋଗରାଇ ଥାନାରେ ଆଜି ଆମେ ପହଞ୍ଚୁ। ତା ଅର୍ଥାତ୍ ଯେମିତି ଗାଈ ବାଛୁରୀକି କ୍ଷୀର ଦେବା ପାଇଁ ସବୁବେଳେ ଆକୁଣ୍ଠିତ, ସେମାନଙ୍କର ସ୍ନେହ, ଶ୍ରଦ୍ଧା, ଭାବ, ବିଶ୍ୱାସ ଏତେ ଦୂରକୁ ଆଣି ନେଇଛୁ। ଆମେ ଜାଣିନଥିଲୁ କାହାର ପରିଚୟ କେତେବେଳେ ହେବ, କେଉଁଠି କେଉଁମାନେ କାହାକୁ ଖୋଜୁଥିବେ। ସେ ଖୋଜା ଖୋଜିରେ ଏ ତ କେତେ ମନୁଷ୍ୟ ଜାତି ଅଛନ୍ତି, କିନ୍ତୁ ସମସ୍ତଙ୍କ ଭାଗରେ ସବୁ ନଥାଏ। କେବଳ ଭକ୍ତ ଭାବଙ୍କର, ଭକ୍ତ ଭଗବାନଙ୍କର ପରିଚୟଟିଏ ଏମିତି ଅକସ୍ମାତ ବାଟଘାଟ ହେଇଯାଏ। ଗୁରୁ ପୂର୍ଣ୍ଣାନନ୍ଦ ଗୋସ୍ୱାମୀ ତାଙ୍କର ଦୟା ଦୃଷ୍ଟିରେ ଏହି ଭକ୍ତମାନଙ୍କୁ ସୁରକ୍ଷା କରନ୍ତୁ। ଧନ ଜନ ଗୋପଲକ୍ଷ୍ମୀ ବର୍ଦ୍ଧିତ ରସ୍ତୁ, ଆୟୁର୍ବିଦ୍ୟା ବଳଂ ଯଶ ପ୍ରାପ୍ତିରସ୍ତୁ, ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳ ପ୍ରାପ୍ତିରସ୍ତୁ, ପିତା ମାତା ଗୁରୁ ବ୍ରାହ୍ମଣ ପାଦ ସେବା ରକ୍ଷଣ ପ୍ରାପ୍ତିରସ୍ତୁ, ଶରଣାଗତ ଭୀତ କିଙ୍କର ମନେ, ଗୁରୁଦେବ କୃପା କର ଦୁଃଖୀ ଜନେ, ଗୁରୁଦେବ ଦୟା କର ଦୀନ ଜନେ। ଗୁରୁ ନାରାୟଣ।
ଓମ୍ ଶ୍ରୀ ଗୁରୁ।
ଓମ୍ ଶ୍ରୀ ଗୁରୁ।